ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଶୁଳ୍କ ଲଗାଇଛନ୍ତି, ତାହା ଭାରତୀୟ ଅର୍ଥନୀତିର କୌଣସି କ୍ଷତି କରିପାରିବନି। ଏହାର ପ୍ରଭାବ ଯାହା ବି କିଛି ରହିଛି, ତାହାକୁ ଦେଶବାସୀ ଭରଣା କରିଦେବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଅକ୍ଟୋବର ମାସ ବୁଲେଟିନରେ ଏଭଳି କହିଛି। ଟ୍ରମ୍ପ ଲଗାଇଥିବା ଶୁଳ୍କ ଦେଶର ରପ୍ତାନୀକୁ ପ୍ରଭାବିତ କରିବ, କିନ୍ତୁ ନିକଟରେ ସାମଗ୍ରୀ ଓ ସେବା ଟିକସରେ କରାଯାଇଥିବା ସଂସ୍କାର ତାହାର ମୁକାବିଲା କରିବାକୁ ଯଥେଷ୍ଟ। ବୁଲେଟିନରେ କୁହାଯାଇଛି ଯେ ଆମେରିକା ଲଗାଇଥିବା ଚଢ଼ା ଶୁଳ୍କକୁ କମ୍ କରିବା ଲାଗି ହେଉଥିବା ଉଦ୍ୟମ ସଫଳ ନହେଲେ ତାହାର ପ୍ରଭାବରେ ଦେଶର ରପ୍ତାନୀ ହ୍ରାସ ପାଇବ। ଶୁଳ୍କ ପାଇଁ ବାହ୍ୟ ଚାହିଦା କମ୍ ହେବ, କିନ୍ତୁ ଜିଏସ୍ଟିରେ ହୋଇଥିବା ସଂସ୍କାର ପ୍ରଭାବରେ ଦେଶ ଭିତରେ ଚାହିଦା ବଢ଼ିବ। ତାହା ଶୁଳ୍କ ପ୍ରଭାବକୁ ପ୍ରତିହତ କରିବ। ଟ୍ରମ୍ପ ଭାରତ ଓ ବ୍ରାଜିଲ ଉପରେ ସର୍ବାଧିକ 50% ଶୁଳ୍କ ଲଗାଇଛନ୍ତି। ତେବେ ଗତ ସେପ୍ଟେମ୍ବର ତଥ୍ୟରୁ ଜଣାପଡ଼ିଛି ଯେ କେବଳ ଆମେରିକାକୁ ରପ୍ତାନୀ କମିଥିବା ବେଳେ ଅନ୍ୟ 24ଟି ଦେଶକୁ ବଢ଼ିଛି। ଆମେରିକା ବାହାରେ ଥିବା ବଜାରରେ ଭାରତୀୟ ସାମଗ୍ରୀ ଭଲ ଚାହିଦା ରହିଛି। ସେପ୍ଟେମ୍ବରରେ 3638 କୋଟି ଡଲାର ରପ୍ତାନୀ ହୋଇଛି ଆମେରିକା ବାହାରେ ଥିବା ବଜାରକୁ, କିନ୍ତୁ ରପ୍ତାନୀ 10.9% ବୃଦ୍ଧି ପାଇଛି। ଦେଶ ବାହାରେ ଘଟୁଥିବା ଘଟଣା ପ୍ରଭାବକୁ ଭାରତୀୟ ଅର୍ଥନୀତି ବେଶ ପ୍ରଭାବଶାଳୀ ଢଙ୍ଗରେ ସାମ୍ନା କରୁଛି। ରିଜର୍ଭ ବ୍ୟାଙ୍କ ବୁଲେଟିନ୍ କହୁଛି ଯେ ଆମେରିକାର ବାଣିଜ୍ୟ ଓ ଅର୍ଥନୈତିକ ନୀତିରେ ଅନିଶ୍ଚିତତା, ଆମେରିକା ସରକାର ସଟ୍ଡାଉନ୍ ହେବା, ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ଭଳି ଘଟଣା ପ୍ରଭାବକୁ ଭାରତୀୟ ଅର୍ଥନୀତି ଦୃଢ଼ ଭାବେ ସାମ୍ନା କରିଛି। ଦେଶର ମୁଦ୍ରାସ୍ଫୀତି ହାର ସେପ୍ଟେମ୍ବରରେ 1.54% ହ୍ରାସ ପାଇଛି, ଯାହା 2017 ପରେ ସର୍ବନିମ୍ନ। ଆମେରିକା ଶୁଳ୍କ ସଂକ୍ରାନ୍ତରେ ବୁଲେଟିନରେ କୁହାଯାଇଛି ଯେ ତାହା ଏକ ଯୋଗାଣ ସମ୍ପର୍କିତ ସମସ୍ୟା ସୃଷ୍ଟି କରିବ। ତେଣୁ ଶୁଳ୍କ ଦ୍ୱାରା ଆମେରିକା ବଜାର ପ୍ରଭାବିତ ହେବ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।